ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସେ କେଉଁ ସୁନ୍ଦର ମାର୍ଗ ରହିଛି ଯେଉଁଥିରେ ଆମେ ସମସ୍ତେ ଚାଲିବା ଉଚିତ। ଭଗବାନ ଆଜି ତାହା ପ୍ରେମପୂର୍ଣ୍ଣ ଭାବରେ ଆମକୁ ସ୍ଫଟିକ ପରି ସ୍ପଷ୍ଟ ଶବ୍ଦରେ ବୁଝାଇ ଦେଇଛନ୍ତି। ଭଗବାନ ଏଠାରେ କହୁଛନ୍ତି, ନିଜର ବ୍ୟବହାର, କାର୍ଯ୍ୟକଳାପ ଏବଂ ବଚନରେ ଅନ୍ୟକୁ କଷ୍ଟ ଦେବା, ଅପମାନ ଦେବା, କ୍ଷତି ବା ଦୁଃଖ ପହଞ୍ଚାଇବା ପରି ସାମାନ୍ୟତମ ଭୁଲ ଆଦୌ କର ନାହିଁ। ନିଜକୁ ପୁନର୍ଗଠିତ କରିବା ପାଇଁ ଉତ୍ତମ ଉପାୟ ଖୋଜ, ଯେପରିକି ନିଜକୁ ତଥା ନିଜ ଉତ୍ତମତାକୁ କ୍ଷତି ପହଞ୍ଚାଇବା ଠାରୁ ବିରତ ରୁହ। ସଦାବେଳେ ସତ୍ୟର ମାର୍ଗ ଅନୁସରଣ କର। ଏହା ହିଁ ସୁନ୍ଦର ମାର୍ଗଟିଏ, କାରଣ ସେଥିରେ ଚାଲିଚଳନ ପ୍ରକୃତରେ ଆକର୍ଷକ ହୋଇଥାଏ। କିନ୍ତୁ ଏଥିପାଇଁ ବିଶାଳ ହୃଦୟର ଅଧିକାରୀ ହେବାକୁ ପ୍ରଥମେ ପଡ଼ିବ। ଲୋକମାନେ ଏହା ପ୍ରାପ୍ତ କରିପାରିବେ ଯଦି ସେମାନଙ୍କ ପାଖରେ ଜନ୍ମଜାତ ଇଚ୍ଛା ବା ସଂସ୍କାର ଥିବ ଏବଂ ପ୍ରତ୍ୟେକଟି କର୍ମରେ ଭକ୍ତିଭାବ ରହିଥିବ। ଭଗବାନଙ୍କ ପ୍ରତି ଭକ୍ତି ଦ୍ୱାରା ଜଣେ ନମ୍ର ହୁଏ, ପାପ ପ୍ରତି ଭୟ ରହେ ଏବଂ ଧର୍ମଗ୍ରନ୍ଥ ଉପରେ ବିଶ୍ୱାସ ମଧ୍ୟ ରହେ। ଏହି ଗୁଣ ଗୁଡ଼ିକ ଦ୍ୱାରା ମନର ସଂକୀର୍ଣ୍ଣତା ଲୋପ ପାଇ ଜଣେ ବିଶାଳ ହୃଦୟଧାରୀ ହୁଏ। ତେଣୁ ହେ ଆଧ୍ୟାତ୍ମିକ ଆକାଂକ୍ଷୀମାନେ, ପ୍ରଥମେ ନିଜର ପ୍ରୟାସକୁ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିବାରେ ଏବଂ ପାପ ପ୍ରତି ଭୟ କରିବା ଦିଗରେ ରଖ। ଏହି ଦୁଇଟି ତୁମ ଭିତରେ ନମ୍ରତା ବିକଶିତ କରିବ। ମନେ ରଖ, ନମ୍ରତା ହିଁ ଶାନ୍ତି। ଉକ୍ତ କଥାଟି ଭଗବାନ ତାଙ୍କର ପ୍ରଶାନ୍ତି ବାହିନୀ ଅଧ୍ୟାୟ 15ରେ କହିଛନ୍ତି। ଉତ୍ତମ ଅଭ୍ୟାସ ତଥା ସର୍ବଦା ସାହାଯ୍ୟ କରିବା ଏବଂ କାହାର ଅନିଷ୍ଟ ନ କରିବା ପରି ମନୋବୃତ୍ତି ହିଁ ଏକ ଉତ୍ତମ ମଣିଷର ପରିଚାୟକ ଅଟେ। ଜୟ ସାଇରାମ।